ଦୈତାରୀ ପଣ୍ଡା ବି ମାଡ଼ ଖାଇଥିଲେ ରଘୁନାଥ ପଣ୍ଡାଙ୍କ ଠାରୁ, ଗୁରୁ ରଘୁନାଥ ପଣ୍ଡାଙ୍କ ଠାରୁ ଦୈତାରୀ ମାଡ଼ ଖାଇଥିଲେ ବୋଲି ସେ ଆଜି ଓଡ଼ିଶାର ଟପ୍ ଲେବୁଲ। ଯାହାର ସମୟ ଜ୍ଞାନ ନାହିଁ, ସେ ପର ପାଖରେ ଚାକିରି କରିବା ଉଚିତ ନୁହଁ। କାହିଁକି ନା ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜେ ଆଗ ନିଜ ପ୍ରେଷ୍ଟିଜଟାକୁ ଜଗ। ମୋ ଠାରୁ ବାତରା ବୋଧେ ଯାତ୍ରା ଜଗତରେ କେହି ଜଗନ୍ନାଥ। ମୋର ଆଣେ ମତେ ଭଲ ପା, ମୁଁ କହିବାକୁ ଚାହୁଁନି। ମୋ ପରିଚୟ କିଛି ଓଡ଼ିଶାବାସୀ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି, ଜାଣିଛନ୍ତି ଜାଣିନାହାନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ସେଦିନ ନଥିଲି, ତାର କାରଣଟା ହେଉଛି ଅଫିସିଆଲ ମ୍ୟାଟର। ମୋତେ ଯେ ଆମର ମୁଖ୍ୟ ପରିଚାଳକ ମୁନା ବାବୁ, ସେ କହିଲେ ଆର୍ଟିଷ୍ଟଙ୍କର କିଛି ଇଏ ନାହିଁ, ଆମେ ଗୋଟେ ପର୍ସନାଲ ମିଟିଂ କରିବି। ମୁଁ କାହିଁକି ରହିବି, ମୁଁ ପଳେଇଲି। ତାପରେ ସେଦିନ କ'ଣ ତାଙ୍କର ପାଟିତୁଣ୍ଡ ହେଇଛି ମୁଁ ଜାଣିନି। ମୁଁ ଯାହା ମିଡ଼ିଆ ଭାଇ ମାଧ୍ୟମରେ ଯାହା ଦେଖିଲି, ସେ ପିଲାଟାକୁ ଧକ୍କା ମାରିଛନ୍ତି। ଧକ୍କା ଆମେ ପେଲି ଦେଇଛନ୍ତି, ଧକ୍କା ନୁହଁ, ସେମିତି ଗୋଟେ ଏଇ ତୁ ଗୋଟେ ଛୋଟ ପିଲା ହେଇକି ଏମିତି ଯେମିତି କହନ୍ତି ଗୋଟେ ବଡ଼ ଭାଇ, ସେମିତି କହିଛନ୍ତି। ସେଇଟାକୁ ଏତେଟା ଇସ୍ୟୁ କରିବା ଠିକ ନୁହଁ। ପ୍ରଥମେ ଭୁଲ ଯିଏ ଏ କଥାଟାକୁ ରେକର୍ଡିଂ କରିକି ମିଡିଆରେ ଛାଡ଼ିଛି, ସେଟା ପ୍ରଥମ ଭୁଲ। କାହିଁକି ନା ଆମେ ବି ସମସ୍ତେ ପରିବାର ଅଛି, ଆମର ବି ସ୍ତ୍ରୀ, ଛୁଆ ପିଲା, ବାପ ମା ସମସ୍ତେ ବି ଆମମାନଙ୍କର ଅଛି, ଆମ ପରିବାରରେ ବି ଝଗଡ଼ା ହଉଛି। ତେଣୁ ଆମେ କଣ ମିଡିଆ ଭାଇକି ଡାକିକି କି ରେକର୍ଡିଂ କରିକି ତାକୁ ମିଡିଆରେ ଛାଡୁଛନ୍ତି? ଇଏ ଚିନ୍ତାଧାରା ଯାହାର ନାହିଁ, ଯୋଉଠୁ ପଇସା ନେଇକି ନିଜ ପେଟ ପୋଷୁଛି, ନିଜ ଘର ଦ୍ୱାର କରୁଛି, ଏ ଚିନ୍ତାଧାରା ଯାହାର ନାହିଁ, ସେ କଳାକାରର କେତେ ଦୂର ପଦବାଚ୍ୟ, ମୋ ମୂର୍ଖ ହିସାବରେ ମୁଁ କହୁଛି ସିଏ ନୁହେଁ। ମୁଁ ବେଶୀ ପାଠ ପଢିନି, ମୁଁ ମେଟ୍ରିକ ପଢିଛି, ଦଶମ ଶ୍ରେଣୀ। ଏଇ କଳା ଟାଣିଲା ବୋଲି ମୁଁ ଆସିଲି, ମୁଁ ପରୀକ୍ଷା ଦେଲିନି ଫାଇନାଲ ଇୟର। ମୁଁ ଗୋଟେ ଏମିତି ପିଲା, ମୁଁ ଗୋଟେ ସ୍ୱତନ୍ତ୍ର ପିଲା। ଦୀର୍ଘ 28 ବର୍ଷ ହେଇଗଲାଣି ମୋର ଯାତ୍ରା ଜଗତ। ମୁଁ ପ୍ରଥମେ ସାହାଣୀ ମାଷ୍ଟରଙ୍କ ଛାତ୍ର, ତାପରେ ଆଡଭୋକେଟ ସୁରେନ୍ଦ୍ର ମହାନ୍ତି, କାଶ୍ୟପ ଅକ୍ଷୟ ମହାନ୍ତି। ଆପଣ ତ ସମସ୍ତେ ଜାଣିଥିବେ ମିଡିଆ ଭାଇ ମାନେ, ଏମାନେ କେଡ଼େ କେଡ଼େ ବଡ଼, ଦୁଃଖୀରାମ ସ୍ୱାଇଁ, ଜନାର୍ଦ୍ଦନ ମିଶ୍ର। ଆମ ଗୁରୁ ଯାହା ଶିଖେଇଛନ୍ତି ଆମେ ସେଇ ଅନୁସାରେ ଚାଲୁଛୁ। ଠିକ ଅଛି, ମୁଁ ମାଡ଼ ଖାଇଛି ଧଉଳି ଗଣନାଟ୍ୟରେ ଆଜିକି ଦୀର୍ଘ 23 ବର୍ଷ ତଳେ। କାହିଁକି ମାଡ଼ ଖାଇଥିଲି? ମୁଁ ଗୋଟେ ଶିକ୍ଷା ପାଇଥିଲି ସେ ମାଡ଼ରୁ, ମୁଁ ଗୋଟେ ଶିକ୍ଷା ପାଇଲି। କଣ ନା ମୁଁ ଡ୍ୟୁଟି ଥରେ ଫେଲ କରିଥିଲି। ସୂର୍ଯ୍ୟ ମହାନ୍ତି କହନ୍ତି, ଆପଣ ମାନେ ମିଡିଆ ଭାଇ ଫିଲ୍ମ ସବୁ ଜାଣୁଛନ୍ତି। ସୂର୍ଯ୍ୟ ମହାନ୍ତି ଗୋଟେ ଆର୍ଟିଷ୍ଟ ଜାଣିଥିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେ କାହା ପାଖରେ ନତମସ୍ତକ ହେଇନାହାନ୍ତି। ତାଙ୍କର ଟାଇମ 11:45, 11:46 ହବନି। ସିଏ କହନ୍ତି ଯେ ଯାହାର ସମୟ ଜ୍ଞାନ ନାହିଁ, ସେ ପର ପାଖରେ ଚାକିରି କରିବା ଉଚିତ ନୁହଁ। କାହିଁକି ନା ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜେ ଆଗ ନିଜ ପ୍ରେଷ୍ଟିଜଟାକୁ ଜଗ। ମୋ ଠାରୁ ବାତରା ବୋଧେ ଯାତ୍ରା ଜଗତରେ କେହି ନଥିଲେ, ମୋ ଠାରୁ ବାତରା ଯାତ୍ରା ଜଗତରେ କେହି ନଥିଲେ। ମୁଁ କାହାକୁ ଡରେନି। କାହିଁକି ଡରେନି? ଏଇଥିପାଇଁ, ଯେତେବେଳେ କରୋନା ହେଲା ସେତେବେଳେ ମତେ ବହୁତ ଆର୍ଟିଷ୍ଟ ଭାଇ ଡାକିଛନ୍ତି, ଭୁବନେଶ୍ୱର ଚାଲ, ସେ ଭଲ ଭଲ ଆ ବନ୍ଧୁ ଯୋଉମାନେ 30 ଲକ୍ଷ 35 ଲକ୍ଷ ଦରମା ପାଉଛନ୍ତି, ସେଇମାନେ ଡାକିଛନ୍ତି, ଚାଲ ଆମେ ଯିବା ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବସିବା, ଆମେ ଚଳିବୁ କେମିତି? ମୁଁ କହିଲି ମୁଁ ଯିବିନି। କାହିଁକି ନା ଭଗବାନ ମତେ ହାତ ଗୋଡ଼ ଦେଇଛନ୍ତି, ମୁଁ ନିଜେ ଖଟିକି ଖାଇବି। କଳା ଲାଇନରେ ମୁଁ ଆଜି ରାଜା ସାହେବ ପାଠ କରୁଛି, କାଲି ବି ଚାକର ପାଠ କରିବି। ମୁଁ ସବୁ ଗୁହାଳ ଘରେ ରହିବି, ଏସି ଭିତରେ ବି ରହିପାରିବି। ତେଣୁ ଭଗବାନଙ୍କର ସେଟା ଆଶୀର୍ବାଦ। ତେଣୁ ମୁଁ ଗୋଟେ ଭିନ୍ନ ଟାଇପ ମଣିଷ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମିଡିଆ ଭାଇମାନେ କୁହନ୍ତୁ, ଇଏ ଘରର ପରିବାରକୁ ନେଇକି ଆମେ ଲୋକଲୋଚନରେ ପରିବାର, ଏଇଟା କେତେ ଦୂର ଠିକ? ଆପଣମାନଙ୍କୁ କହୁଛି, ଆଜିକି 28 ବର୍ଷ ହେଇଗଲା ଯାତ୍ରା ଜଗତ ମୋର। ମୁଁ ଆପଣମାନେ ଖରାପ ଭାବିବେନି, ମୁଁ ହାତ ଯୋଡୁଛି, ମୁଁ ସତ କଥାଟା ହିଁ କହୁଛି ମିଡିଆ ସାମ୍ନାରେ, ଖରାପ ଭାବିବେନି। ମୁଁ କେବେ ମିଡିଆ ସାମ୍ନାକୁ ଆସେନି। କାହିଁକି? ହଁ, ଆଉ ଗୋଟେ କଥା ଭୁଲିଗଲି, ଦୈତାରୀ ପଣ୍ଡା ବି ମାଡ଼ ଖାଇଥିଲେ ରଘୁନାଥ ପଣ୍ଡାଙ୍କ ଠାରୁ, ଗୁରୁ ରଘୁନାଥ ପଣ୍ଡାଙ୍କ ଠାରୁ ଦଇତାର ମାଡ଼ ଖାଇଥିଲେ ବୋଲି ସିଏ ଆଜି ଓଡ଼ିଶାର ଟପ୍ ଲେବୁଲ। ପୂର୍ବପୁରୁଷର କହିଛନ୍ତି, ଛାଟ ନାହିଁ ମାନେ ପାଠ ନାହିଁ।